ଆଜି ତ ଦୀପାବଳି ପର୍ବ, ସମସ୍ତଙ୍କ ଘରେ ଆଲୋକର ପର୍ବ, କିନ୍ତୁ ଆମ ଘରେ ମୋର ଅନ୍ଧାର ପର୍ବ। ମୁଁ କେଉଁ ଦୀପାବଳି ଦିନ ମୋ ପୁଅ ଗଲା ଦିନ ମୁଁ ନୂଆ କପଡ଼ା ପିନ୍ଧେନି, ଖୁସିରେ ଦୀପ ଜାଲେନି। ମୋ ପାଇଁ ସବୁଦିନ ଅନ୍ଧାର ପର୍ବ। ପୁଅ ଝିଅଙ୍କୁ ନେଇକରି ଲୋକ ଖୁସି ମନାନ୍ତି। ପୁଅ ଝିଅ ହୁଅନ୍ତି ନିଜର କୁଳ ଦୀପ। ମୋ ତ କୁଳ ଦୀପ ଲିଭି ଯାଇଛି। ଶ୍ରୀ ରାମଚନ୍ଦ୍ର ପାଇଁ ଆଜି ଖୁସି କ'ଣ ମନେଇବି? ମୋ ତ ସ୍ୱୟଂ ରାମଚନ୍ଦ୍ର ଚାଲିଯାଇଛି ମୋ ପାଖରୁ। ଯେଉଁଠି ବି ଥିବୁ, ମୋ ବାପା ମା' ଯେଉଁ ଅଛନ୍ତି ତାଙ୍କ ପାଇଁ ହିଁ ଖୁସି ପର୍ବ ମନା ହୁଏ। ମୋତେ ବହୁତ ଦୁଃଖ ଲାଗେ। ମୋ ପାଇଁ ଦଶହରା ବଡ଼ ପର୍ବ ନୁହେଁ କି ଦୀପାବଳି ବଡ଼ ପର୍ବ ନୁହେଁ, ମୋ ପାଇଁ ଦୁଃଖୀର ପର୍ବ। କିନ୍ତୁ ଯେଉଁ ବାପା ମା' ଗୁଡ଼ାକ ଅଛନ୍ତି ଏଠି, ମୋ ତ ବଂଶ ବୁଡ଼ିଗଲା, କିନ୍ତୁ ମୋ ଆଦିତ୍ୟ ବଂଶ ଯେଉଁ ଅଛନ୍ତି ତାଙ୍କ ପାଇଁ କିଛିଟା ମୁଁ ଦୁଃଖରେ ଥିଲେ ବି ଖୁସିରେ ପର୍ବ ମନାଏ। କାଲି ଦୁଃଖରେ ଯେତେବେଳେ ସବିତା ମାଆଙ୍କୁ ଫୋନ୍ କଲି, କହିଲି ଭଲ ଲାଗୁନି ନାନୀ, ଦୀପାବଳି ପର୍ବ ଆସିଲେ ବହୁତ ଦୁଃଖ ଲାଗୁଛି ମୋତେ, ଆଦିତ୍ୟକୁ ବହୁତ ମନେ ପଡ଼ୁଛି। ଯେମିତି ଶୁଣିଲେ ସାଙ୍ଗେ ସାଙ୍ଗେ 11:30 ବଜେ କଥା ହେଲୁ। ରାତି 11:30 ବଜେ ଗାଡ଼ିରେ ବସିକିରି ଆଜି 4:30ରେ ବରମୁଣ୍ଡାରେ ପହଞ୍ଚିଲେ। ତାଙ୍କୁ ଯାଇକିରି ଆମେ ରିସିଭ୍ କରିକିରି ଆଣିଲୁ। ଯାହା ବି ହଉ, ନାନୀ ଆସିଲେ ବହୁତ ଭଲ ଲାଗିଲା, ଖୁସି ଲାଗିଲା।
କାନ୍ଦନି, କାନ୍ଦନି, ଆଜି କାନ୍ଦତିନି, ଆଜି ପୁରା।
ଭଲ ଲାଗିଲା।